ମଧୁମେହ ରୋଗ ଏପରି ଏକ ରୋଗ ଯାହା ପିଲାଠୁ ବୃଦ୍ଧା ଯାଏ ସମସ୍ତଙ୍କୁ ହୋଇଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ଲାଗି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ହିମାଂଶୁବାଳା ପଟ୍ଟନାୟକ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜଗଦୀଶ ପଟ୍ଟନାୟକ, ଜିଲ୍ଲା ଭେଷଜ ବିଶେଷଜ୍ଞ ଡକ୍ଟର ଅମୂଲ୍ୟ କୁମାର ମିଶ୍ର ମଧ୍ୟ ମଞ୍ଚାସୀନ କରିଥିଲେ। ଗଣନା ଅନୁସାରେ ଦେଖାଯାଇଛି ଯେ ଚୀନ ପରେ ଭାରତ ଏବେ ଏହି ରୋଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ସେଥିଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣସଂକ୍ରାମକ ରୋଗ ଚିକିତ୍ସା ବିଭାଗ ଖୋଲାଯାଇଛି। 30 ବର୍ଷରୁ ଅଧିକ ବୟସର ଲୋକ ରକ୍ତ ଶର୍କରା, ରକ୍ତଚାପ ଓ ଅଣସଂକ୍ରାମକ ରୋଗ ଯାଞ୍ଚ କରାଇପାରିବେ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।